ଏବେ ଏବେ ଆସିଲା ଖୁସି ଖବର, ସମସ୍ତ ଅଙ୍ଗନୱାଡି କର୍ମୀଙ୍କ ପାଇଁ ରହିଛି ବହୁତ ବଡ଼ ଘୋଷଣା। ତେବେ ଅଙ୍ଗନୱାଡି କର୍ମୀଙ୍କୁ ମିଳିବ 18,000 ଟଙ୍କା। ତେବେ କେବେଠାରୁ ତାଙ୍କ ଦରମା ବୃଦ୍ଧି ହେବା ସହ ପେନ୍ସନ୍ ଓ ଆର୍ଥିକ ସହାୟତା ଭଳି ପିଲାମାନଙ୍କ ଟଙ୍କା ପାଇଁ ବା ଖାଦ୍ୟ ପାଇଁ ଟଙ୍କା ବଢ଼ିବ। ତେବେ ଏନେଇ ରହିଛି ବହୁତ ବଡ଼ ଖବର। ତେବେ ଜାଣିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥରକ ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି। ତେବେ ଜୁନ୍ 25 ପୂର୍ବରୁ ବୃଦ୍ଧି ହେବାକୁ ଯାଉଛି ଅଙ୍ଗନୱାଡି କର୍ମୀଙ୍କ ଦରମା। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି କି ଅଙ୍ଗନୱାଡି କର୍ମୀ ନିଜର ଦରମା ବୃଦ୍ଧି, ଏପରିକି ଆର୍ଥିକ ସହାୟତା, ପେନ୍ସନ୍ ସହିତ ପିଲାମାନଙ୍କ ପାଇଁ ଆସୁଥିବା ଖାଦ୍ୟ ଟଙ୍କା ବଢ଼ାଯିବ ବୋଲି ରାଜରାସ୍ତାକୁ ଓହ୍ଲାଇଥିଲେ। ତେବେ ଏହାକୁ ନେଇ All Odisha Anganwadi Ladies Workers Association ତରଫରୁ ଏବେ ସୁଦ୍ଧା ଯାହା ବି ବଡ଼ ଖବର ରହିଛି, ଜୁନ୍ ମାସ ଶେଷ ସୁଦ୍ଧା ଆମର ଯଦି ଦାବି ପୂରଣ ନ କରାଯାଏ, ତେବେ ପୁଣି ଥରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଅନ୍ୟପଟେ ଏହା ମଧ୍ୟ କହିଛନ୍ତି ରାଜ୍ୟସଭା ନେତ୍ରୀ ସୁମିତା ମହାପାତ୍ର, ଜୁନ୍ ମାସରେ ସମସ୍ତ ଅଙ୍ଗନୱାଡି କର୍ମୀଙ୍କ ଦରମା ବୃଦ୍ଧି ହେବା ସହିତ ପିଲାମାନଙ୍କ ପାଇଁ ଆସୁଥିବା ଖାଦ୍ୟ ଟଙ୍କା ବଢ଼ିବ, ଏପରିକି ଆର୍ଥିକ ସହାୟତା ଓ ପେନ୍ସନ୍ ଭଳି ଦାବିଗୁଡ଼ିକୁ ଜୁନ୍ ମାସ ଶେଷ ସୁଦ୍ଧା ଲାଗୁ କରାଯିବ। ତେବେ ଏବେ ସୁଦ୍ଧା ଯାହା ବି ଖବର ରହିଛି, ବିଶେଷ ସୂତ୍ରରୁ ଜଣାପଡ଼ୁଛି ଜୁନ୍ ମାସ 25 ତାରିଖ ପୂର୍ବରୁ ସମସ୍ତ ଅଙ୍ଗନୱାଡି କର୍ମୀମାନଙ୍କୁ ଖୁସି ଖବର ମିଳିବାକୁ ଯାଉଛି। ତେବେ ଅଙ୍ଗନୱାଡି କର୍ମୀଙ୍କ ଦରମା କେବେଠାରୁ ବୃଦ୍ଧି ହେବ, ସେ ନେଇ କୌଣସି ମୁହୂର୍ତ୍ତରେ ବି ଘୋଷଣା କରାଯାଇପାରେ। ସେଥିପାଇଁ ଆପଣମାନେ ସର୍ବପ୍ରଥମେ ଜାଣିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଏମିତି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ଏ ଭିଡ଼ିଓ କେଉଁଠି ଦେଖୁଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।